ଓଡ଼ିଶା ନ୍ୟୁଜ୍ ରାଜ ଶର୍ମାକୁ ବହୁତ ବହୁତ ଧନ୍ୟବାଦ।
ବେଲେ ବହୁତ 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 ଖୁସି ଲାଗଲା ଯେ ଏନ୍ତା ହି ଦୁନିଆରେ ହେଲ୍ପ କରୁଥନ୍ ବୋଲିକିରି କାହାଟା ଡକ୍ୟୁମେଣ୍ଟ ନା ହଜୁ ଆର୍ କାହାକେ ପାଇଯାଉ ବୋଲିକିରି ଆମେ ସବୁବେଲେ ଚେଷ୍ଟା କରୁ।
ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଲାଇଭରେ ଆପଣଙ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ, ଆମେ ଅଛୁ ବରଗଡ଼ର ଏଇଟା ଗାନ୍ଧୀ ଛକ ଏରିଆରେ। ଆଉ ଏ ଆଜ୍ଞା ମାନେ ଯେନ୍ କଥାବାର୍ତ୍ତା ହଉଛନ୍, ସେମାନେ କାଁଥିଲି କଥାବାର୍ତ୍ତା ହଉଛନ୍, ଆପଣ ଯଦି ଜାନବେ ବେଲେ ଆପଣଙ୍କୁ ବି ଜାନିକିରି ବହୁତ ଖୁସି ଅନୁଭବ ହେବା। ଆମେ ଜାନବାର ଚେଷ୍ଟା କର୍ମା। ଜୁହାର, ଆପଣ ଦେଖବାର ଷ୍ଟାର୍ଟ କରିଦେଲେ ନ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଲାଇଭ। ଆପଣ ଦେଖିପାରୁଥିବେ, ଗଲା ମିଲୁଛନ୍, ଖୁସି ଜାହିର କରାକରି ହଉଛନ୍।
ମିଲୁଥାଉ।
କାଁଥିଲି ସେମାନେ ଖୁସି ଜାହିର କରୁଛନ୍, କଥାବାର୍ତ୍ତା ଆମା।
ଆମର ସେ ରାଜ ଶର୍ମା ଯେ ଆଜ୍ଞା ଅଛନ୍।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ହଁ ସାର୍, ମୋର ନାଁ ହଉଛି ଅମର ବସାଗର ସାର୍, ଆଉ ମୁଇଁ କାନାରା ବ୍ୟାଙ୍କର ଷ୍ଟାଫ ହେ।
ଆଜ୍ଞା, କାନାରା ବ୍ୟାଙ୍କର ଷ୍ଟାଫ।
ହଁ, ଏଇଟା ଖୁସି କି ଆମର ଏଇଟା ଗୋଟେ ଆମର ମାନେ ମାର୍କେଟିଂ ମ୍ୟାନେଜର ଥିଲେ, ତାଙ୍କର ଏଇଟା ମାନେ ହଜି ଯାଇଥିଲା, ଆଉ ସେ ଜିନିଷଟା ମାନେ ଦାଦା ପାଇଲେ।
କାଣା ହେଇଛି ଆଜି ଖୁସି ମନାଉଛନ୍?
ଦାଦା ନାଁ କାଣା କି?
ସିଆରାମ ସାହୁ।
ହଁ, ସିଆରାମ ସାହୁ ପାଇଲେ, ଆଉ ସେ ମାନେ ଚେଷ୍ଟା କଲେ କି ଡାଇରେକ୍ଟ ଦବାର ଲାଗି, ଆଚ୍ଛା ଦେଇ ନାଇଁ ପାରିଲେ ଯେ ଆମର ସାର୍ ରାଜ ଶର୍ମା ସାର୍କୁ କଣ୍ଟାକ୍ଟ କଲେ, ଆଉ ସେ ସାର୍ଙ୍କ ମାଧ୍ୟମରେ ଆମେ ଏଇଟା ପାଇପାରିଛୁ। ମାନେ ବହୁତ ବହୁତ ଧନ୍ୟବାଦ ସେ ରାଜ ଶର୍ମା ଆଉ ଓଡ଼ିଶା ନ୍ୟୁଜ୍ ଆଉ ସିଆରାମ ଦାଦା ଲାଗବେ ଚିହ୍ନାର ପରିଚୟ ହନ୍, ଆର୍ ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
କାଣା କାଣା ହଜିଥିଲା?
କାଣା ବେଲେ DL ହଜିଥିଲା, ଆଉ ଡେବିଟ୍ କାର୍ଡ ଦୁଇଟା ହଜିଥିଲା, ଆଉ ଅରିଜିନାଲ ଡକୁମେଣ୍ଟ ମାନେ ଏଇଟା ହଜିଥିଲା ଚାରିଟା।
ଆପଣମାନେ ଜାଣିଥିବେ, ଆମେ 2-3 ଦିନ ତଲେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଗୋଟେ ଡକୁମେଣ୍ଟ ଛାଡ଼ିଥିଲା, ଲୋକଲୋଚନକେ ଆଣିଥିଲା, 22 ତାରିଖକେ ଛାଡ଼ିଥିଲା। ସେ ଡକୁମେଣ୍ଟଟା ଆଜି ଯାହାଟା ସେ ପାଇକିରି ସେ ତାଙ୍କର ଖୁସି ଜାହିର କରୁଛନ୍। ସେ ଯେନ୍ ବ୍ୟାଙ୍କ ଷ୍ଟାଫ ଅଛନ୍, ସେ ଇହାଦେ ନିଜର ମତାମତ ଦଉଥିଲେ, ଦେଖୁଥିଲେ। ବର୍ତ୍ତମାନ ଇ ଯେନ୍ ଡକୁମେଣ୍ଟ ପାଇଥିଲେ, ସେ ଆଜ୍ଞାଙ୍କର ବି ଆମେ ମତାମତ ନମା ଲାଇଭ ମାଧ୍ୟମରେ। ଆଜ୍ଞା, ଆପଣଙ୍କ ବରଗଡ଼ ପୁରା ଦେଖୁଛନ୍, ଆପଣ ଏଇ ଯେନ୍ ଡକୁମେଣ୍ଟଟା ପାଇଲେ, କେନକେ ଯାଉଥିଲେ ଆର୍ ପାଇଲେ, କେନୁ ପାଇଲେ, କାଣା କହିବେ ଏଇ ଅବସରରେ?
ମୁଇଁ ବସ୍ ଷ୍ଟାଣ୍ଡ କେ ଯାଉଥିଲି।
ଆପଣ ନାଁ ପରିଚୟ ଦେଇଦେବେ।
ମୁଇଁ ସିଆରାମ ସାହୁ, ମୁଇଁ ହଟପଦାରେ ରହେସି। ମୋର କାମ ଚଲୁଥିଲା ସାଇଡରେ ଆମର ବସ୍ ଷ୍ଟାଣ୍ଡ ପାଖେ, ପ୍ରାଇଭେଟ ବସ୍ ଷ୍ଟାଣ୍ଡ ପାଖେ। ହେନୁ ଯାଉଥିଲି ବେଲେ ହେନୁ ଦେଖିଲି ବେଲେ କାହାଟା କାଣା ପଡିଛି ବୋଲିକିରି ବେଟଲି ହେତାକେ। ବେଟଲି ବେଲେ ଦେଖିଲି ଡକ୍ୟୁମେଣ୍ଟ ମାନେ ଅଛେ। ଆଜିକାଲି ତ ଡକ୍ୟୁମେଣ୍ଟ ମାନେ ବହୁତ କିମତି ହନ୍ ବେଲେ ଏତା ଲାଗି ମୁଇଁ ଭାବିଲି କି ଯାହାକେ ହଜିଥିବା ସେଇ ଜାଣୁଥିବା କି କେନ୍ତି କରି ହଜିଛେ ବୋଲିକିରି। ଏତା ଲାଗି ମୁଇଁ ଚେଷ୍ଟା କଲି, ମୁଇଁ ବି ଫେସବୁକ୍ ହ୍ୱାଟ୍ସଆପରେ ଦେଖିକିରି ଚେଷ୍ଟା କଲି ନା ନମ୍ବର ତାର ନାଇଁ ପାଇ ପାରିଲି କଣ୍ଟାକ୍ଟ ନମ୍ବର। ତ ଆଜ୍ଞା ଆମର ରାଜ ଶର୍ମା ଭାଇକେ କଣ୍ଟାକ୍ଟ କଲି, ବସିଥିଲେ ଆମ ସୁପର ମାର୍କେଟରେ। ମୁଇଁ ଗଲି, ତାହାକେ କହିଲି, ଦାଦା ଏଇଟା ଦେଖ ଟିକେ, ଯାହା ବି ହେଇପାରବା ବେଲେ, ଯାହାଟା ପହଞ୍ଚି ପାରବା ବେଲେ ବହୁତ ବଢିଆ ହେବା ବୋଲିକିରି ମୁଇଁ ଏଇଟା ଭାବିଲି। ଏଟା ଆର ଦେଇଛନ୍ ବେଲେ ଆଜି ଭାଇ ଆସିକିରି ଏଟାକେ ଗ୍ରହଣ କରୁଛନ୍ କି କହୁଛନ୍ ସେ ତାଙ୍କର ଷ୍ଟାଫ କେନ୍ ଥିଲେ ବୋଲିକି ତାଙ୍କରଟା ବୋଲୁଛନ୍ ବେଲେ ବହୁତ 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 ଖୁସି ଲାଗଲା ଯେ ଏନ୍ତା ହି ଦୁନିଆରେ ହେଲ୍ପ କରୁଛନ୍ ବୋଲିକିରି କାହାଟା ଡକ୍ୟୁମେଣ୍ଟ ନା ହଜୁ ଆର୍ କାହାକେ ପାଇଯାଉ ବୋଲିକିରି ଆମେ ସବୁବେଲେ ଚେଷ୍ଟା କରୁ।
ଆପଣ ଆଜ୍ଞା ଏଇ କାମଟେ କରିକିରି ଗୋଟେ ଲୋକଙ୍କ ଲାଗି ଗୋଟେ ଶିକ୍ଷା ଆପଣ ଗୋଟେ ଦେଇଛନ୍। ଆପଣ ଏଇ ଅବସରରେ ପବ୍ଲିକ ଦେଖୁଛନ୍, କାଣା କହିବାର ଚାହିଁବେ, ଅନ୍ୟମାନଙ୍କୁ କାଣା କହିବାର ଚାହିଁବେ?
ଅନ୍ୟମାନକେ ବି କହିବାର ଚାହୁଁ ଯେ ବାଟେ ଘାଟେ ଯେନ୍ତା ଡକ୍ୟୁମେଣ୍ଟ ମାନେ ପାଇବେ ବେଲେ ଯାହାକେ ବି ଥାଉ, ଯାହାର ମାଧ୍ୟମରେ ବି ତାହାକେ କଣ୍ଟାକ୍ଟ କରିକିରି ତାହାକେ ପହଞ୍ଚାବାଟା ଚେଷ୍ଟା କରବେ, ଏତ୍କି ମୁଇଁ କହିବାଟା ଚାହୁଁଛୁ।
ଆପଣ କାଣା କହିବାର ଚାହିଁବେ ସାର୍? ଆପଣ ଡକୁମେଣ୍ଟ ପାଇପାରିଲେ,
ସାର୍, ମୋ ଡକୁମେଣ୍ଟ ପାଇଲେ ବହୁତ ଖୁସି ଅଛେ, ଆଉ ସିଆରାମ ଦାଦା ଆଉ ଆମର ଓଡ଼ିଶା ନ୍ୟୁଜ୍ ରାଜ ଶର୍ମାକୁ ବହୁତ ବହୁତ ଧନ୍ୟବାଦ। ଆଉ ବାକି ଲୋକଙ୍କୁ ଏଇଟା କହୁଛି ଯେ ସାର୍, ଯେକୌଣସି କାହାର ମାନେ ଜିନିଷ ହଜିଗଲେ ବି ଆପଣ ମାନେ ସେ ଜିନିଷ ତାହାକୁ ଦେବା ପାଇଁ ପୁରା ଚେଷ୍ଟା କରିବେ।
ଆପଣ ବାକି ଲୋକଙ୍କୁ କାଣା ଇନ୍ସପାୟାର କରବାର ଲାଗି କହିବେ?
ଆଉ ଯଦି ବି କଣ୍ଟାକ୍ଟ କୁଣ୍ଟା ନାଇଁ ହେଲା, ଆମର ଓଡ଼ିଶା ନ୍ୟୁଜ୍ ରାଜ ଶର୍ମା ବାବୁଙ୍କ ତାଙ୍କର ମାନେ ମାଧ୍ୟମରେ ଆମେ ଲୋକଙ୍କୁ ସେବା କରିପାରମା।
ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣମାନେ ଦେଖିଲେ, 22 ତାରିଖ ସେ ଆଜ୍ଞାକର ଭୋଲେନାଥ ହେମ୍ବ୍ରମ ବୋଲିକି ତାଙ୍କର ନାଁ ଥିଲା, ତାଙ୍କର ଡକୁମେଣ୍ଟ ହଜି ଯାଇଥିଲା, ଯେନ୍ ଡକୁମେଣ୍ଟରେ କି ଦୁଇଟା ATM card ଥିଲା, ଦୁଇଟା ଆଉ ବି ଯେନ୍ତା କି ଆମର ଗାଡି ଡ୍ରାଇଭିଂ ଲାଇସେନ୍ସ କରିକିରି ଥିଲା, ଜରୁରୀ ଡକୁମେଣ୍ଟ ମାନେ ଥିଲା, ଚାରିଟା ଖଣ୍ଡେ ଥିଲା। ଆର୍ ଇ ଆଜ୍ଞା ପାଇଥିଲେ। ଆମେ ଆପଣଙ୍କୁ ଏଇଟା ଫେର ବତଉଛୁ, ଇ ଆଜ୍ଞା ପାଇଥିଲେ, ଇ ଆଜ୍ଞା ପାଇକିରି ତାଙ୍କୁ ହ୍ୟାଣ୍ଡ ଓଭର କରିଛନ୍, ହାତ ହାତ ଦେଇଛନ୍, ଆର୍ ସେ ଇହାଦେ ବର୍ତ୍ତମାନ ଖୁସି ଜାହିର କରୁଥିଲେ। ଆମେ ଆଶା କରମୁ ଆପଣଙ୍କୁ ଇ ଇନଫରମେସନଟା ଭଲ ଲାଗିଥିବା। ଆପଣ ବି ଇ ଇନଫରମେସନ ଦେଖିକିରି ଖାଲି ଚୁପ୍ ବସଲେ ନା ହୁଏ। ଆପଣ ବି ଯାହାର ବି ଯେନୁ ଜାଣା ପାଇଲେ ଆପଣ ତାଙ୍କୁ ରିଟର୍ନ କରବାର ଚେଷ୍ଟା କରିବେ। କାଁ କି ଯାହାର ହଜି ଥିସି ତାର ଜୀବନ ଜାନସି କି।
କାଣା ତକଲିଫ ହେ, କାଣା ପ୍ରୋବ୍ଲେମ ହେ, କେତେ ହଇରାଣ ହେବା ପଡସି ଗୋଟେ ଡକୁମେଣ୍ଟ ଆରେଞ୍ଜ କରବାର୍ ଲାଗି, ଯୁଗାଡ଼ କରବାର୍ ଲାଗି, ବନାବାର୍ ଲାଗି କେତେ ହଇରାଣ ହେବା ପଡିଥିସି, ସେ ସାମ୍ନା ଲୋକ ହିଁ ଜାଣିଥିସି। ବରଗଡ଼ ଗାନ୍ଧୀ ଛକରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।